ଶାବକ ଏଇଥିରେ ଆପଣ ଦେଖୁଛନ୍ତି ବିମାନ ବନ୍ଦରରେ ବର୍ତ୍ତମାନ ନମାଜ ପଢା ଚାଲିଛି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ।
ମନୀଷା, ବର୍ତ୍ତମାନ ସୁଦ୍ଧା କେଉଁମାନେ ସବୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେଣି? ମନୀଷା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇସଲାମୀୟ ଧର୍ମ ଅନୁସାରେ ବର୍ତ୍ତମାନ ସମସ୍ତେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କ ନିକଟରେ ଯେଉଁ ତାଙ୍କର ଧର୍ମୀୟ ପରମ୍ପରା ରହିଛି ସେ ଅନୁସାରେ ବର୍ତ୍ତମାନ ସମୟରେ ପ୍ରାର୍ଥନା କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଚିତ୍ର ଦେଖାଉଛୁ। ସମସ୍ତଙ୍କ ମନରେ ଦୁଃଖ ରହିଛି, କାରଣ ପରିବାର ସମ୍ପର୍କୀୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତେ କ'ଣ ପ୍ରତିକ୍ରିୟା ଦେବେ, କ'ଣ ନ ଦେବେ ତାହା ତ ଭାବି ପାରୁନାହାନ୍ତି, କାରଣ ଦୀର୍ଘ 14 ଦିନ କାଳ ଯେଉଁ ଯନ୍ତ୍ରଣା, ଯେଉଁ କଷ୍ଟ, ଯେଉଁ ଅସହ୍ୟ ଯନ୍ତ୍ରଣା ପୀଡ଼ିତା ସହିଛନ୍ତି ତାହା ବୟାନ କରିବା ମଧ୍ୟ ବହୁତ କଷ୍ଟକର। କାରଣ ଯେଉଁଭଳି ପରିସ୍ଥିତିରେ ପୀଡ଼ିତାଙ୍କୁ କିରୋସିନ ଢାଳି ଜାଳି ଦେବା ପାଇଁ ଉଦ୍ୟମ କରାଯାଇଥିଲା ତିନି ଜଣ ଦୁର୍ବୃତ୍ତ, ଯାହା ପୀଡ଼ିତାଙ୍କର ବୟାନରେ ସେ କହିଥିଲେ, ତାଙ୍କୁ ଯେଉଁଭଳି ଭାବରେ ମାରିଦେବା ପାଇଁ, ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରିଥିଲେ ତିନି ଜଣ ଦୁର୍ବୃତ୍ତ, ସେ ଘଟଣାରୁ ଅଳ୍ପକେ ପୀଡ଼ିତା ବର୍ତ୍ତି ଯାଇଥିଲେ ସତ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଜୀବନରେ ଯେଉଁ ସବୁ ଯନ୍ତ୍ରଣା ଏବଂ ସଂଘର୍ଷ ରହିଥିଲା, ଏତେ ଯନ୍ତ୍ରଣା ଏବଂ ସଂଘର୍ଷ କରିବା ପରେ ମଧ୍ୟ ଆଜି ପୀଡ଼ିତା ଆଉ ବଞ୍ଚି ପାରିନାହାନ୍ତି। ଗତକାଲି ଯେତେବେଳେ ଖବର ଆସିଥିଲା ପୀଡ଼ିତାଙ୍କର ଦେହାନ୍ତ ହୋଇଛି, ତେବେ ପୀଡ଼ିତାଙ୍କର ମୃତ୍ୟୁ ଖବର ଆସି ପହଞ୍ଚିବା ପରେ ସମସ୍ତେ ଏକ ପ୍ରକାର ଭାଙ୍ଗି ପଡ଼ିଥିଲେ। କାରଣ ସରକାରୀ ସ୍ତରରେ ହେଉ, ବିରୋଧୀ ଦଳର ବିଭିନ୍ନ ନେତା ହୁଅନ୍ତୁ, ବିଭିନ୍ନ ତୁଙ୍ଗ ନେତାମାନେ ହୁଅନ୍ତୁ, ବରିଷ୍ଠ ନେତାମାନେ ହୁଅନ୍ତୁ, ବିରୋଧୀ ଦଳର ବିଭିନ୍ନ ଜନପ୍ରତିନିଧିମାନେ ହୁଅନ୍ତୁ, ସମସ୍ତେ ମଧ୍ୟ ଚେଷ୍ଟା କରିଥିଲେ ପୀଡ଼ିତାଙ୍କୁ କେଉଁଭଳି ଭାବରେ ସରକାର ଉଚ୍ଚତର ଚିକିତ୍ସା ଯୋଗାଇ ଦେବେ ଏବଂ ସେହି ଅନୁସାରେ ପୀଡ଼ିତାଙ୍କୁ ମଧ୍ୟ ଭୁବନେଶ୍ୱର ଏମ୍ସରୁ ଏୟାରଲିଫ୍ଟ କରାଯାଇ ଦିଲ୍ଲୀ ଏମ୍ସକୁ ନିଆଯାଇଥିଲା ଏବଂ ସେଠାରେ ମଧ୍ୟ ତାଙ୍କୁ ଉଚ୍ଚତର ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଇଥିଲା।
ଓକେ।
ମନୀଷା, ବର୍ତ୍ତମାନ ଆମେ ଦେଖୁଛୁ ଯେ ପୀଡ଼ିତାଙ୍କର ମୃତଦେହ ବର୍ତ୍ତମାନ ତାଙ୍କ ଗାଁ ଅଭିମୁଖେ ବାହାରିଲା। ମନୀଷା।
ନିଶ୍ଚିତ ଭାବରେ ଇଏ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ। ସ୍ୱତନ୍ତ୍ର ବିମାନ ଯୋଗେ ଯେତେବେଳେ ପୀଡ଼ିତାଙ୍କର ମରଶରୀର ଆସି ଭୁବନେଶ୍ୱର କାର୍ଗୋ ଟର୍ମିନାଲରେ ପହଞ୍ଚିଥିଲା, ଇଏ ହେଉଛି ତାର ଶେଷ ଚିତ୍ର, ଇଏ ହେଉଛି ଶେଷ ଦର୍ଶନ। ଯେତେବେଳେ ଶେଷ ଦର୍ଶନ ସାରିଛନ୍ତି, ଯେଉଁ ବରିଷ୍ଠ ନେତାମାନେ ରହିଥିଲେ ଏବଂ ତାଙ୍କର ସମ୍ପର୍କୀୟମାନେ ରହିଥିଲେ, ଏ ଜାଗାରେ ତାଙ୍କୁ ଶେଷ ଦର୍ଶନ କରିଛନ୍ତି ଏବଂ ସ୍ୱତନ୍ତ୍ର ଗାଡ଼ି, ସ୍ୱତନ୍ତ୍ର ସୁରକ୍ଷା ବଳୟ ମାଧ୍ୟମରେ ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ସେ ସୁରକ୍ଷା ବଳୟ ମାଧ୍ୟମରେ ପୀଡ଼ିତାଙ୍କର ଯେଉଁ ମର ଶରୀର ରହିଛି ତାକୁ ବଳଙ୍ଗା ଅଭିମୁଖେ ନିଆଯାଇ ସାରିଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର କାର୍ଗୋ ଟର୍ମିନାଲରୁ, ଯେଉଁଠି ପୀଡ଼ିତାଙ୍କୁ ଶେଷ ଦର୍ଶନ ବର୍ତ୍ତମାନ କରୁଥିଲେ ସମସ୍ତେ ଏବଂ ଇସଲାମୀୟ ଧର୍ମ ଅନୁସାରେ ଶେଷକୃତ୍ୟ ପାଇଁ ଶେଷ ପ୍ରାର୍ଥନା ମଧ୍ୟ ଏ ଜାଗାରେ କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର କାରକେଡ ପାଖାପାଖି ଏକ ପ୍ଲାଟୁନ ପୋଲିସ ଫୋର୍ସର ସହଯୋଗରେ ଏବଂ ପୁରୀ ତଥା ଭୁବନେଶ୍ୱର କମିଶନରେଟ୍ ପୋଲିସର ସହଯୋଗରେ ବର୍ତ୍ତମାନ ସମୟରେ ପୀଡ଼ିତାଙ୍କର ମର ଶରୀରକୁ ଏ ଜାଗାରୁ ନିଆଯାଇ ସାରିଛି। ଇଏ ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁଠି ପୀଡ଼ିତାଙ୍କର ଯେଉଁ ମରଶରୀର ରହିଛି ତାକୁ ସୁରକ୍ଷିତ ଢଙ୍ଗରେ କେମିତି ବଳଙ୍ଗାରେ ପହଞ୍ଚାଯାଇ ପାରିବ ତାର ବ୍ୟବସ୍ଥା କରାଯାଇଛି ଏବଂ ସ୍ୱତନ୍ତ୍ର କାରକେଡ ମଧ୍ୟ ପ୍ରସ୍ତୁତ କରାଯାଇଛି। କାରକେଡ ସହିତ ପାଖାପାଖି ଏକ ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ସମୟରେ ନିୟୋଜିତ ଅଛନ୍ତି କାରକେଡ ସହିତ ଏବଂ ତା ବ୍ୟତୀତ ବଳଙ୍ଗାରେ ମଧ୍ୟ ପାଖାପାଖି 3 ପ୍ଲାଟୁନ ପୋଲିସ, ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ କରିକି ଉତ୍ତରା ଛକ ପର୍ଯ୍ୟନ୍ତ 6 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି। ଆଇନ ଶୃଙ୍ଖଳା ଅତିରିକ୍ତ ଡିସିପି ଜାଗାରେ ଉପସ୍ଥିତ ରହିଥିଲେ, ଜୋନ୍ ଏସିପି ଉପସ୍ଥିତ ରହିଥିଲେ ଏବଂ ତା ସହିତ ଟ୍ରାଫିକ ଡିସିପି ମଧ୍ୟ ଏ ଜାଗାରେ ଉପସ୍ଥିତ ରହିଥିଲେ, ଯାହାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ପାଖାପାଖି ଅଧଘଣ୍ଟାରୁ 45 ମିନିଟର ଇଏ ରାସ୍ତା ରହିଛି, ଯେଉଁଠି ସୁରକ୍ଷିତ ଢଙ୍ଗରେ ପୀଡ଼ିତାଙ୍କର ଯେଉଁ ମରଶରୀର ରହିଛି ତାକୁ ତାଙ୍କ ଗାଁକୁ ନିଆଯାଇପାରିବ, କାରଣ ଗାଁରେ ଶେଷକୃତ୍ୟ କରିବା ପାଇଁ ଇସଲାମୀୟ ଧର୍ମରେ ଯେଉଁ ଶେଷକୃତ୍ୟ କରାଯାଇଥାଏ ସେଥିପାଇଁ ସମସ୍ତ ଗାଁ ଲୋକ ତାଙ୍କର ଅପେକ୍ଷା କରିକି ରହିଛନ୍ତି। ତେଣୁ ଇଏ ବର୍ତ୍ତମାନ ସମୟରେ ଆପଣ ଦେଖୁଥିଲେ କିଛି ସମୟ ପୂର୍ବର ଚିତ୍ର, ଯେଉଁଠି ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ବାହାରି ସାରିଛି ପୀଡ଼ିତାଙ୍କର ମର ଶରୀର ବା ମୃତଦେହ ବର୍ତ୍ତମାନ ସମୟରେ ବାହାରି ସାରିଛି।
ନିଶ୍ଚିତ ଭାବରେ ଆମେ କହିପାରିବା। ମନୀଷା, ଆପଣ ଟିକେ ଟିକେ ଅଟକାଉଛୁ। ତେବେ ଦର୍ଶକ ବନ୍ଧୁ, 14 ଦିନର ଏ ସଂଘର୍ଷ ଶେଷରେ ପୀଡ଼ିତା ଶେଷ ନିଶ୍ୱାସ ତ୍ୟାଗ କଲେ। ସବୁ ଦଳର ନେତା ଆଜି ଏକତ୍ରିତ ଭାବରେ ପୀଡ଼ିତାଙ୍କର ମୃତଦେହ ଯେତେବେଳେ ଏୟାରପୋର୍ଟ ବା ବିମାନ ବନ୍ଦର ବାହାରକୁ ଆସିଥିଲା, ସମସ୍ତେ ଏକତ୍ରିତ ହୋଇ ମୁସଲିମ ଧର୍ମ ଅନୁଯାୟୀ ମଧ୍ୟ ତାଙ୍କୁ ପ୍ରାର୍ଥନା କରାଯାଇ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରିଥିଲେ ଏବଂ ସେହି ଅନୁସାରେ ପୀଡ଼ିତାଙ୍କର ସବୁ ଦଳର ନେତାମାନେ ଏକତ୍ରିତ ଭାବରେ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରିଥିଲେ। ବର୍ତ୍ତମାନ ପୀଡ଼ିତାଙ୍କୁ ତାଙ୍କ ଗାଁ ଅଭିମୁଖେ ନିଆଯାଉଛି। ପୀଡ଼ିତାଙ୍କର ମୃତଦେହକୁ ଗାଁରେ ମଧ୍ୟ ଯଦି ଆମେ ଦେଖିବା, ବ୍ୟାପକ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି ପୋଲିସ ପକ୍ଷରୁ, ଯଦି ଆମେ କହିପାରିବା ସୁରକ୍ଷାକୁ ନେଇ, କାରଣ କୌଣସି ଅଘଟଣ ଘଟିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ପୀଡ଼ିତାଙ୍କର ମୃତଦେହ କେମିତି ସୁରକ୍ଷିତ ଭାବରେ ଗାଁରେ ପହଞ୍ଚିବ, ଗାଁରେ ମଧ୍ୟ ପରିବାର ଲୋକଙ୍କ ପକ୍ଷରୁ କବରସ୍ଥାନରେ ପୀଡ଼ିତାଙ୍କୁ କବର ଦେବା ପାଇଁ ମଧ୍ୟ ସମସ୍ତ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। କାରଣ ଦୀର୍ଘ 15 ଦିନର ଏ ସଂଘର୍ଷ ଭିତରେ ପୀଡ଼ିତାଙ୍କୁ କେଉଁଭଳି ଭାବରେ ଚିକିତ୍ସା ଉନ୍ନତରୁ ଉନ୍ନତ ଧରଣର ଦିଆଯାଇପାରିବ ତାହା ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ପରିବାର ଲୋକ ଯଦି ଆମେ ଦେଖିବା, ପୀଡ଼ିତାଙ୍କ ସହିତ ସବୁବେଳେ ରହି ଆସିଥିଲେ। ଜୁଲାଇ 19ରେ ଯେତେବେଳେ ବଳଙ୍ଗା ବାୟବର ପାଖରେ ଘଟଣା ଘଟିଥିଲା, ତାହା ମଧ୍ୟ ସମସ୍ତଙ୍କୁ ଏକ ପ୍ରକାର ଆଶ୍ଚର୍ଯ୍ୟ କରିଦେଇଥିଲା ଯେ ପ୍ରକୃତରେ ଏଭଳି ଘଟଣା କେମିତି ଘଟିଲା। ଏ ଘଟଣାକୁ ନେଇ ପୋଲିସ ପ୍ରଥମେ ଯେତେବେଳେ ଖବର ପାଇଥିଲା, ପୁରା ଘଟଣାକୁ ଯଦି ଆମେ ଦେଖିବା ଛାନଭିନ କରିବା ଆରମ୍ଭ କରାଯାଇଥିଲା। ସ୍ଥାନୀୟ କିଛି ସିସିଟିଭି ଫୁଟେଜ ହେଉ, ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବା ହେଉ ବା ପରିବାର ଲୋକଙ୍କୁ ପଚରାଉଚରା କରିବା ହେଉ, ପାଖାପାଖି 50ରୁ ଅଧିକ ଲୋକଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ପଚରାଉଚରା ମଧ୍ୟ କରିସାରିଲାଣି। ଫୋନ୍ ମଧ୍ୟ ଟ୍ରାକିଂ କରାଯାଇଛି, ବିଭିନ୍ନ କ୍ଷେତ୍ରରେ ମଧ୍ୟ ଲୋକଙ୍କୁ ଡାକି ପଚରାଉଚରା କରାଯାଉଛି। ଅଧିକ ଖୋଳତାଡ଼ ମଧ୍ୟ ଜାରି ରହିଛି। କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଆସିଥିଲେ, ପୁରା ଘଟଣାର ଅନୁଧ୍ୟାନ ମଧ୍ୟ କରାଯାଇଥିଲା। କବରସ୍ଥାନରେ ବର୍ତ୍ତମାନ ପୀଡ଼ିତାଙ୍କର ମୃତଦେହ ଯେତେବେଳେ କବର ପାଇବାକୁ ଯାଉଛି, ତା ପୂର୍ବରୁ କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ମଧ୍ୟ ଖାଲି ରହିଛି। ତାକୁ ନେଇ ମଧ୍ୟ ବର୍ତ୍ତମାନ ବାୟବର ଗାଁକୁ ଯିବା, ଯେଉଁଠାରେ ପୀଡ଼ିତାଙ୍କର ପରିବାର ଲୋକଙ୍କ ଭିତରେ ଦୁଃଖ ରହିଛି। ପୀଡ଼ିତାଙ୍କର ମୃତଦେହ ଏପଟୁ ବାହାରି ସାରିଛି, ଆଉ କିଛି ସମୟ ପରେ ତାଙ୍କର ଗାଁରେ ମୃତଦେହ ପହଞ୍ଚିବ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ପୀଡ଼ିତାଙ୍କର ମରଶରୀର ରହିଛି ତାହା ଭୁବନେଶ୍ୱର କାର୍ଗୋ ଟର୍ମିନାଲରୁ ବାହାରି ସାରିଛି।
ଅକ୍ଷୟ ଆମ ସହିତ ରହିଛନ୍ତି।
ଗାଡ଼ି ସ୍ୱତନ୍ତ୍ର ସୁରକ୍ଷା ବଳୟ।
ଅକ୍ଷୟ, ଏପଟୁ ପୀଡ଼ିତା